କୋରାପୁଟ ବୈପାରିଗୁଡ଼ାଠାରେ ବିଜୁ ଜନତା ଦଳର ଛାତ୍ର ଓ ଯୁବ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ କାଣ୍ଡକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା, ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ, ଜିଲ୍ଲା ଯୁବ ସହ ସମ୍ପାଦକ ଆର୍ ଦାମ୍ଭିକ ରାଓ, ବରିଷ୍ଠ ନେତା ଏମ୍ ବୈକୁଣ୍ଠ ରାଓ, ବରିଷ୍ଠ ନେତା ଲକ୍ଷ୍ମୀକାନ୍ତ ପାଢ଼ୀ, ଏମ୍ ନାଗରାଜୁ, ଛାତ୍ର ନେତା ଗୁପ୍ତ ଚାଲାଣ, ବରିଷ୍ଠ ନେତା କଂଗ୍ରେସ ମଲ୍ଲିକ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଇତିମଧ୍ୟରେ ଜିଲ୍ଲା ସଭାପତି ତଥା ବିହନ ନିଗମ ଅଧ୍ୟକ୍ଷ ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ହସ୍ତତନ୍ତ ଓ ବୟନ ଶିଳ୍ପମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ରଘୁରାମ ପାଡ଼ାଲ, କୋରାପୁଟ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ପଣ୍ଡିତ ବିଷୋୟୀ, କୋଟପାଡ଼ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ, ଜିଲ୍ଲା ଉପସଭାପତି ଶ୍ରୀ ଉତ୍କଳ ରଞ୍ଜନ ନାୟକ, ବ୍ଲକ ପର୍ଯ୍ୟବେକ୍ଷକ ଅଶ୍ୱିନୀ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଆର୍ ଶ୍ରୀନିବାସ ରାଓ, ପୂର୍ବତନ ବ୍ଲକ ସଭାପତି ବିଜୟ ସାମନ୍ତରାୟ, କୋରାପୁଟ ବିଧାୟକ ପ୍ରତିନିଧି ସୁରେଶ ପଟ୍ଟନାୟକ, ଛାତ୍ରନେତା ଶଶାଙ୍କ ଶେଖର ମିଶ୍ର, ଜିଲ୍ଲା ଛାତ୍ର ଉପସଭାପତି ରାଜେଶ ମହୁରିଆ, ବ୍ଲକ ଛାତ୍ର ସଭାପତି ଗୁପ୍ତ ଚାଲାଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବୈପାରିଗୁଡ଼ା ବ୍ଲକରେ କିଭଳି ଭାବରେ ଦଳର ସୁଦୃଢ଼ ହେବ ତାହା ଆଲୋଚନା କରିଥିଲେ। ପଞ୍ଚାୟତ ନିର୍ବାଚନରେ 20 ଗୋଟି ପଞ୍ଚାୟତର କିଭଳି ଭାବରେ ସମସ୍ତ ପଞ୍ଚାୟତରେ ସମିତି ସଭ୍ୟ ଓ ସରପଞ୍ଚ ଗୁଡ଼ିକ ହାତେଇବା ତାହା ଉପରେ ମତ ପ୍ରକାଶ ପାଇଛି ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକରେ ଆଲୋକପାତ କରି ଲୋକଲୋଚନକୁ ଆଣି ତାହାର ସଦୁପଯୋଗ ହେବ ତାହା ଆଲୋଚନା କରିଥିଲେ। କୋରାପୁଟରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆମ ଜିଲ୍ଲା ଉପସଭାପତି ଶ୍ରୀ ସମ୍ପାଦକ ଶ୍ରୀ ଆର୍ ଦାମିକ। ବର୍ତ୍ତମାନ ଶ୍ରୀ ଆମେ ଶ୍ରୀ ବାବୁନି ମହାନ୍ତି ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରୁଛୁ ସେ ନିଜର ଆସନ ଗ୍ରହଣ କରିବେ। ମୁଁ ଅନୁରୋଧ କରୁଛି ଆମ ମହିଳା ପଞ୍ଚାୟତ ଉପସଭାପତି। ମୁଁ ବର୍ତ୍ତମାନ ଅନୁରୋଧ କରିବି, କାମ କରୁଛନ୍ତି, ମୁଁ ଆଶା କରୁଛି ସେ ଆମ ଦଳରେ ସଫଳ କର୍ମୀ ଭାବରେ କାର୍ଯ୍ୟ କରିବେ। ଶ୍ରୀ ଅଜୟ କୁମାର ବଣିଆ, ଟିକେଟ ଭୂତେନ୍ଦ୍ର ସେଠୀ, ଶ୍ରୀ ସଦାନନ୍ଦ, ଶ୍ରୀ ରବିନାରାୟଣ ସମର୍ଥ, ଶ୍ରୀ ପଦ୍ମନାଭ ଭଣା, ଶ୍ରୀ ରବୀନ୍ଦ୍ର ହରିଆ, ଶ୍ରୀ ବାସୁଦେବ ଟାକି, ଅଭିଷେକ ଭଟ୍ଟ, ଶ୍ରୀ ବିଜୟ ପଡ଼ିଆ, ଶ୍ରୀ କିଶୋର ମଲ୍ଲିଆ।